ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ସ୍ମଲ୍ ଷ୍ଟୋରି ନେଇକି ଆସିଛି। ମେ ବି ଏହା ଆପଣଙ୍କୁ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରେ। ତ ଫ୍ରେଣ୍ଡସ୍, ଗୋଟିଏ ପାର୍କରେ ଗୋଟିଏ ଭିକାରୀ ପିଲାଟିଏ ଚେୟାର ଉପରେ ବସିଥିଲା। ଚିରା ଫଟା ଡ୍ରେସ୍ ପିନ୍ଧିଛି, ଚପଲ ମଧ୍ୟ ଛିଡ଼ି ଯାଇଛି। ଚେୟାର ଉପରେ ବସି ଭଗବାନଙ୍କ ଉପରେ ବହୁତ ରାଗୁଛି ଯେ ଭଗବାନ, ମୋତେ ଏତେ ଗରିବ କ'ଣ ପାଇଁ କରିଛ? ମୋ ଲାଇଫ୍ ଏମିତି କ'ଣ ପାଇଁ କରିଛ? ଭଗବାନଙ୍କୁ ଏମିତି କୋଷିବାରେ ଲାଗିଛି। ହଠାତ୍ ତାର ନଜର ପଡ଼ିଲା, ଆଉ ଗୋଟିଏ ପିଲା ସେଇ ପାର୍କରେ ଏମିତି ଚେୟାର ଉପରେ ମଧ୍ୟ ବସିଛି। ଆଉ ସେ ପିଲାଟା ବହୁତ ରିଚ୍ ଥିଲା, ବହୁତ ଧନୀ ଥିଲା। ଚକାଚକ ଡ୍ରେସ୍ ପିନ୍ଧିଛି, ବଢ଼ିଆ ଜୋତା ମଧ୍ୟ ପିନ୍ଧିଛି। ସେ ଗରିବ ପିଲାଟି ଧନୀ ପିଲାଟିକୁ ଦେଖିକି ଭଗବାନଙ୍କୁ କହୁଛି ଯେ ହେ ଭଗବାନ, କ'ଣ ପାଇଁ ମୋତେ ଏତେ ଗରିବ କରିଛ? ମୋ ଲାଇଫ୍କୁ ଏମିତି କ'ଣ ପାଇଁ ତିଆରି କରିଛ? ସେ ଧନୀ ପିଲାଟାକୁ ଦେଖ, ତା ଲାଇଫ୍ କେତେ ବଢ଼ିଆ ଲାଇଫ୍, ବହୁତ ଧନୀ ସେ। ପ୍ଲିଜ୍ ଭଗବାନ, ମୋତେ ତା ଲାଇଫ୍ଟିକୁ ଦେଇଦିଅନ୍ତୁ। ପ୍ଲିଜ୍ ଭଗବାନ, ମୋତେ ତା ଲାଇଫ୍ଟା ଦେଇଦିଅନ୍ତୁ। ଏମିତି ସେ 5-6 ଥର ଭଗବାନଙ୍କୁ ରିକ୍ୱେଷ୍ଟ କଲା ଆଉ ଭଗବାନ ତା କଥା ଶୁଣିଦେଲେ। ସବୁକିଛି ଚେଞ୍ଜ ହେଇଗଲା। ଗରିବ ପିଲାଟି ଧନୀ ହେଇଗଲା, ଧନୀ ପିଲାଟି ଗରିବ ହେଇଗଲା। ଗରିବ ପିଲା ପିନ୍ଧିଥିବା ଡ୍ରେସ୍ଟି ଧନୀ ପିଲା ପାଖକୁ ପଳେଇଲା ଆଉ ଧନୀ ପିଲା ପିନ୍ଧିଥିବା ଡ୍ରେସ୍ଟି ଗରିବ ପିଲା ପାଖକୁ ପଳେଇ ଆସିଲା। ଆଉ ଯିଏ ଆଗରୁ ଗରିବ ହୋଇକି ଥିଲା, ସେ ବହୁତ ଖୁସି ହେଇଗଲା। କହିଲା, ଭଗବାନ, thank you. ଠିକ୍ କିଛି ସମୟ ପରେ ଯେଉଁ ପିଲାଟି ଆଗରୁ ଧନୀ ପିଲାଟି ଥିଲା, ସିଏ ସେ ପଡ଼ିଆ ମଧ୍ୟରେ ଡେଉଁଛି, ନାଚୁଛି ଆଉ ବହୁତ ଖୁସି ହେଇକି ମଧ୍ୟ ଭଗବାନଙ୍କୁ ସିଏ ବି thank you କହୁଛି। ଏହା ଦେଖିକି ଯିଏ ଆଗରୁ ଗରିବ ଥିଲା, ସେ ପିଲାଟି ଆଶ୍ଚର୍ଯ୍ୟ ହେଇଯାଉଛି। ଆରେ, ଇଏ କି କଥା? ମୁଁ ତ ଧନୀ ହେଇଗଲି ଆଉ ସିଏ ଗରିବ ହେଇଗଲା, ତ ସିଏ ଏତେ ଖୁସି କ'ଣ ପାଇଁ? ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତାପରେ ସିଏ ଯେତେବେଳେ ସେ ଚେୟାରରୁ ଉଠିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଆଉ ଉଠି ପାରୁନି। ଯେତେ ଚେଷ୍ଟା କଲେ ମଧ୍ୟ ସେ ଆଉ ସେ ଚେୟାରରୁ ଉଠି ପାରୁନି। ତା କିଛି କ୍ଷଣିକ ମାତ୍ରେ ଗୋଟିଏ ବ୍ୟକ୍ତି ସେ ପିଲା ପାଖକୁ ଗୋଟିଏ ହ୍ୱିଲ୍ ଚେୟାର ନେଇକି ଆସୁଛି। ତ ସେ ବୁଝିପାରିଲା, ସେ ଧନୀ ପିଲାଟି ଆଗରୁ ପାରାଲାଇଜ୍ ଥିଲା, ଯାହା ଏବେ ମୋ ପାଖକୁ ପଳେଇ ଆସିଛି। ଅନ୍ୟକୁ ଦେଖିକି ଈର୍ଷା କରି ସେ ବର୍ତ୍ତମାନ ସାରା ଜୀବନ ପାଇଁ ପଙ୍ଗୁ ପାଲଟିଗଲା। ତ ଫ୍ରେଣ୍ଡସ୍, ଆପଣ ଯାହା ବି କରୁଛନ୍ତି, ଷ୍ଟଡି କରୁଛନ୍ତି, ବିଜନେସ୍ କରୁଛନ୍ତି, କୌଣସି ଜବ୍ ବି କରୁଛନ୍ତି, କାହାକୁ ଦେଖି ଈର୍ଷା କରନ୍ତୁନି। ଲୋକମାନେ କହନ୍ତି, ତୋ ଜବ୍ ହେଉଛି ବଢ଼ିଆ ଜବ୍, 9ଟାରେ ଯାଉଛୁ, 12ଟାରେ ପଳେଇ ଆସୁଛୁ, ସାଲାରୀ ବଢ଼ିଆ ପାଉଛୁ, କିନ୍ତୁ ଆମ କାମ ଜମା ବି ଭଲ ନୁହେଁ। ତୋ ବିଜନେସ୍ ବହୁତ ଭଲ, ମୋ ବିଜନେସ୍ ସେତେ ଖାସ୍ ନୁହେଁ। ଏମିତି ଅନ୍ୟ ଉପରେ ଇମ୍ପ୍ରେସ୍ ହେବା, ତାପରି ହେବାକୁ ଚେଷ୍ଟା କରିବା, ତୁ ବି ଯେମିତି କାମ କରୁଛୁ ମୁଁ ବି ସେମିତି କରିବି, ହେ ଭଗବାନ, ସିଏ ବି ଯେମିତି କରୁଛି ମୋତେ ବି ସେମିତି କରିଦିଅନ୍ତୁ, ଏମିତି ଭାବିବା ବହୁତ ଖରାପ। ଲୋକମାନେ ଓଭର ଏକ୍ସାଇଟ୍ ହେଇକି ମଧ୍ୟ କିଛି କାର୍ଯ୍ୟକୁ ଆରମ୍ଭ କରିଦେଇଥାନ୍ତି, ଯେଉଁଥିରେ ସେମାନେ ଫେଲ୍ ହୋଇଯାଆନ୍ତି। ନିଶ୍ଚିନ୍ତ କିଛି ନା କିଛି କରିବା ଆବଶ୍ୟକ, କିନ୍ତୁ କାହାକୁ ଈର୍ଷା କରିକି ନୁହେଁ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ଯାହା ବି କରୁଛନ୍ତି, ଭଗବାନ ଆପଣଙ୍କୁ ଯେଉଁ କାର୍ଯ୍ୟ ଦେଇଛନ୍ତି, ସେଇ କାର୍ଯ୍ୟକୁ ଆପଣ ଠିକ୍ ଭାବରେ କରନ୍ତୁ ଆଉ ତାକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ନା କି ଅନ୍ୟ କାହାକୁ ଈର୍ଷା କରି, ନା କି ତା ବିଜନେସ୍କୁ ଆପଣ ଷ୍ଟାର୍ଟ କରିଦେବେ, ସେମିତି ଜମା ବି କରନ୍ତୁନି। କାହାକୁ ଈର୍ଷା କରି ଅନ୍ୟ ପରି ହେବାକୁ ଜମା ବି ଚେଷ୍ଟା କରନ୍ତୁନି। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ କିପରି ଆପଣ ଆଗକୁ ବଢ଼ାଇବେ, ସେ ବିଷୟରେ ଚିନ୍ତା କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।